ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ଶାମ୍ବ ଦଶମୀ ପର୍ବ ଆସ୍ଥା ଓ ବିଶ୍ୱାସର ସହ ପାଳିତ। ପିଠାପଣାର ମହକରେ ମହକିଲା ପୁରୀ ସହର। ମହାନ ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀ ଚାଖିଖୁଣ୍ଟିଆଙ୍କୁ ଜନ୍ମୋତ୍ସବ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଘର ଭଡ଼ା ମାଗିବାରୁ ଆକ୍ରମଣ। ପଥୁରିଆ ସାହିରେ ଭଡ଼ାଟିଆ ଠେଲି ଦେବାରେ ଛାତରୁ ପଡ଼ି ଘର ମାଲିକ ମୃତ ଏବଂ ଏଥିସହ ଅନ୍ୟାନ୍ୟ ଖବର। 1857 ସିପାହୀ ବିଦ୍ରୋହର ଅନ୍ୟତମ କର୍ଣ୍ଣଧାର, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ତୀର୍ଥଗୁରୁ ତଥା ପରମ ସହଯୋଗୀ, ଉତ୍କଳ ଭୀମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ, ପ୍ରାତଃ ସ୍ମରଣୀୟ ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀ ଚାଖିଖୁଣ୍ଟିଆଙ୍କ ପବିତ୍ର ଜନ୍ମୋତ୍ସବ ଅବସରରେ ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପବିତ୍ର ଶାମ୍ବ ଦଶମୀ ପର୍ବ ରବିବାର ଦିନ ସହରରେ ବେଶ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ମହାଭାରତର ମହାନାୟକ, ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ବ୍ରାହ୍ମଣ ଅଭିଶାପ କାରଣରୁ ସେ ସମୟରେ ଦୁରାରୋଗ୍ୟ ଥିବା କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ। ଉତ୍କଳର ଅର୍କକ୍ଷେତ୍ରରେ ସୂର୍ଯ୍ୟ ଦେବତାଙ୍କ ଆରାଧନା କରି ସେ ଏହି ଦିନ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିବା ବିଶ୍ୱାସ କରାଯାଏ। ବିଜ୍ଞାନ ଏବଂ ଧର୍ମ ମତରେ ସକଳ ସୃଷ୍ଟିର ଆଧାର ଗ୍ରହରାଜ ଓ ପ୍ରତ୍ୟକ୍ଷ ଭଗବାନ ଭାବେ ବିବେଚିତ ଅଂଶୁମାନ ସହସ୍ରାଂଶୁ ସୂର୍ଯ୍ୟଙ୍କୁ ଶାମ୍ବ ଦଶମୀ ଅବସରରେ ଆରାଧନା କରାଯାଇଥାଏ। ଆମର ଓଡ଼ିଆ ଘରର ପରମ୍ପରାରେ ଗୃହସ୍ଥ ପରିବାରମାନଙ୍କରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମାନସିକ କରାଯାଇ କ୍ଷୀରି, ଅଟକାଳି, ମୁଆଁ, ଘଡ଼ଘଡ଼ିଆ ତରକାରୀ ଏବଂ ବିଭିନ୍ନ ପ୍ରକାରର ପିଠା ଓ ମିଠା ଆଦି ସୂର୍ଯ୍ୟ ଭଗବାନଙ୍କୁ ଏହି ପର୍ବରେ ଭୋଗ କରାଯାଇଥାଏ। ପ୍ରତ୍ୟେକ ସନ୍ତାନଙ୍କ ଉଦ୍ଦେଶ୍ୟରେ ମାନସିକ କରାଯାଇ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ମିଠା ବା ପିଠା ଭୋଗ ନୈବେଦ୍ୟ କରାଯିବା ହିଁ ହେଉଛି ଏହି ଶାମ୍ବ ଦଶମୀ ପର୍ବର ବିଶେଷତ୍ୱ। ପିଠାପଣାର ପ୍ରସ୍ତୁତି ଚାଲିଥିବା ସମୟରେ ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ସାହି ବସ୍ତିମାନଙ୍କରେ ଭଜାମଣ୍ଡା, ଅଥାରମଣ୍ଡା, ଗଇଁଠା, ଚିତଉ, ମିଠା, ପୁରୀ, ବିରି ଲଡୁ, ବିରି ବଡ଼ା, ବିରି ପଡ଼ିଆ, ଚିତଉ, ଖଜା, ଗଜା, ମଗଜ ଲଡୁ, ଆରିସା ଓ କାକରା ସମେତ ବହୁ ପ୍ରକାରର ପାରମ୍ପରିକ ପିଠା ଓ ମିଠାମାନଙ୍କର ସୁବାସ ବା ବାସ୍ନା ଘୁରି ବୁଲୁଥିବା ଅନୁଭୂତ ହୋଇଥିଲା। ଭାରତୀୟ ସଂସ୍କୃତିରେ ସନ୍ତାନଟି ବୟସରେ ଯେତେ ବି ବଡ଼ ହେଉ, ମା ଓ ସନ୍ତାନଙ୍କ ମଧ୍ୟରେ ଥିବା ଅଚ୍ଛେଦ୍ୟ ବନ୍ଧନ ଏହିଭଳି ପୂଜା ପାର୍ବଣ ମଧ୍ୟରେ ପରିସ୍ଫୁଟ ହୋଇଥାଏ। ଗ୍ରହରାଜ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଘରର ଅଗଣା, ଘରର ଦ୍ୱାରଦେଶ ବା ଛାତ ଉପରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ମା ମାଉସୀମାନଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ବାତାବରଣ ମୁଖରିତ ହୋଇଉଠିଥିଲା।
ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ଏହି ତିଥିକୁ ଶାମ୍ବ ଦଶମୀ ବୋଲି କୁହାଯାଇଥାଏ। ଭଗବାନ ସୂର୍ଯ୍ୟଦେବ ହେଉଛନ୍ତି ଏହି ବ୍ରତର ଆରାଧ୍ୟ ଦେବତା। ଏହି ବ୍ରତରେ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା ଆରାଧନା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଉଛନ୍ତି ଶାମ୍ବ। ସେହି ଶାମ୍ବ କୌଣସି କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଶାପିତ ହୋଇଥିଲେ ଏବଂ କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। ସେହି କୁଷ୍ଠ ରୋଗାକ୍ରାନ୍ତ ଶାମ୍ବ ପୁରୀ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ କୋଣାର୍କ କ୍ଷେତ୍ରରେ, ଯାହାକୁ ସୂର୍ଯ୍ୟଙ୍କର କ୍ଷେତ୍ର ବୋଲି କୁହାଯାଏ, ସେହି କ୍ଷେତ୍ରକୁ ଆସି ଦୁର୍ବାସାଙ୍କ ପରାମର୍ଶ କ୍ରମେ, ନାରଦ ମହର୍ଷିଙ୍କର ଉପଦେଶ କ୍ରମେ ଏଠାରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆରାଧନା କରି, ତାଙ୍କୁ ଉପାସନା କରି, ତାଙ୍କ ନାମ ଜପ କରି, ତାଙ୍କର ବ୍ରତ ଆଚରଣ କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ଆଜିର ପବିତ୍ର ତିଥିରେ ମୁକ୍ତିଲାଭ କରିଥିଲେ। ସେଥିପାଇଁ ଏହି ଦଶମୀକୁ ଶାମ୍ବ ଦଶମୀ ବୋଲି କୁହାଯାଇଥାଏ। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ହେଉଛନ୍ତି ଆରୋଗ୍ୟ ଦେବତା। ତେଣୁ ଆରୋଗ୍ୟର ଦେବତା ଭାବରେ ଏହି ଦେବଙ୍କୁ ଆରାଧନା କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କର ପୂଜା ଆରାଧନା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ମା ମାନେ ନିଜର ସନ୍ତାନମାନଙ୍କର ସୁଖ, ସମୃଦ୍ଧି ଏବଂ ଆରୋଗ୍ୟ କାମନା କରି ଏହି ବ୍ରତଟିକୁ ପାଳନ କରିଥାନ୍ତି। ଏହି ବ୍ରତରେ ସକାଳୁ ସକାଳୁ ଶ୍ରୀ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା ଆରମ୍ଭ ହୁଏ। ତିନି ଧୂପ ଅନୁଷ୍ଠିତ ହୁଏ: ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସାୟଂ ଧୂପ। ସକାଳ ଧୂପରେ ମକର ଚାଉଳ, ମୁଆଁ, ଘିଅ ପିଠା ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ଏବଂ ମଧ୍ୟାହ୍ନ ଧୂପରେ କ୍ଷୀରି, ଖେଚେଡ଼ି, ଡାଲମା, ଚକୁଳି ପିଠା ଇତ୍ୟାଦି ଭୋଗ ଲଗାଯାଏ ଏବଂ ବିଲୁଆ ଭୁକିବା ପୂର୍ବରୁ ସାୟଂକାଳରେ ବଜ୍ର ମହାକାଳଙ୍କ ଉଦ୍ଦେଶ୍ୟରେ ଦୋପୁରିଆ ଚକୁଳି ପିଠା ସହିତ ଘଡ଼ଘଡ଼ିଆ ତରକାରୀ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଏହି ବ୍ରତଟି ଆଚରଣ କଲେ ସମସ୍ତ ଦୁରାରୋଗ୍ୟ ବ୍ୟାଧିରୁ ମନୁଷ୍ୟ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ ରହିଛି।
ସରକାରର ଶାସନ ବିରୋଧରେ 1857 ମସିହାରେ ମୁଣ୍ଡ ଟେକିଥିବା ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରୀକ୍ଷେତ୍ର ମାଟିର ସୁଯୋଗ୍ୟ ସନ୍ତାନ ବିପ୍ଳବୀ ଚାଖି ଖୁଣ୍ଟିଆଙ୍କ 198ତମ ଜୟନ୍ତୀ ଜିଲ୍ଲା ପ୍ରଶାସନ ଏବଂ ଚାଖି ଖୁଣ୍ଟିଆ ସ୍ମୃତି ସମିତି ପକ୍ଷରୁ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ ହୋଇଯାଇଛି। ରବିବାର ପ୍ରତ୍ୟୁଷରେ ଭିଆଇପି ରୋଡ ସ୍ଥିତ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ ଏବଂ ଚାଖି ଖୁଣ୍ଟିଆ ସ୍ମୃତି ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ପୁରୀର ବହୁ ଆଇନଜୀବୀ, ବୁଦ୍ଧିଜୀବୀ, ସାହିତ୍ୟିକ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଚାଖି ଖୁଣ୍ଟିଆଙ୍କ ଦାୟାଦ, ସମିତିର ସଦସ୍ୟ, ବିଭିନ୍ନ ଜାଗା ଆଖଡ଼ାର ସଦସ୍ୟଙ୍କ ସମେତ ଏନ୍ସିସି, ସ୍କାଉଟ ଆଣ୍ଡ ଗାଇଡ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିପ୍ଳବୀ ଚନ୍ଦନ ହଜୁରୀଙ୍କ ପ୍ରତି ସମ୍ମାନ ଜ୍ଞାପନ କରିଥିଲେ।
ଦେଖନ୍ତୁ, ଭାରତବର୍ଷ ଯେତେବେଳେ ଦୁର୍ଦ୍ଦଶ ବ୍ରିଟିଶରଙ୍କ କବଳରେ ଥିଲା, ତା ସ୍ୱାଧୀନତା ଆଣିବା ପାଇଁ ଯେଉଁ ଯେଉଁ ବଛା ବଛା ଆମର ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେଥିରୁ ଅନ୍ୟ ଅଗ୍ରତମ ଥିଲେ ଆମର ଚାଖି ଖୁଣ୍ଟିଆ। ସେ ଉତ୍କଳର ସନ୍ତାନ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଆମର ଏଇ ରାଜ୍ୟର ଜୟୀରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବାଘା ଯତୀନ ହୁଅନ୍ତୁ, ସେମାନେ ମଧ୍ୟ ଇତିହାସରେ ପୃଷ୍ଠା ମଣ୍ଡନ କରିଛନ୍ତି। ଇତିହାସରେ ତାଙ୍କର ନାମ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। କିନ୍ତୁ ଦୁଃଖର କଥା, ଜାତୀୟ ସ୍ତରରେ ଏମାନଙ୍କୁ ସେଇ ସମ୍ମାନ ମଧ୍ୟ ମିଳିନାହିଁ। ଆମେ ଓଡ଼ିଆ ହିସାବରେ ସମସ୍ତେ ଲାଗିବା, ସମସ୍ତେ ସହଯୋଗ କରିବା, ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ। ଆମର ଯେଉଁ ବୀରପୁତ୍ରମାନେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଆନ୍ଦୋଳନରେ ସହାୟତା କରିଥିଲେ ଏବଂ ଭାରତ ମାଟିକୁ ସ୍ୱାଧୀନତା ଆଣି ଦେଇଥିଲେ, ସେମାନଙ୍କ ପାଇଁ ଆମେ ଯେଉଁ ସମ୍ମାନ ପାଇବା ପାଇଁ ଉପଯୁକ୍ତ ହକଦାର, ସେଥିପାଇଁ ଆମେ ସମସ୍ତେ ଯତ୍ନ ନେବା ଆବଶ୍ୟକ ଅଛି। ଆଉ ଗୋଟେ କଥା କହିବି, ତାଙ୍କର ଯେଉଁ 198ତମ ଆଜି ଜନ୍ମତିଥି ଏଠାରେ ଅନୁଷ୍ଠିତ କରାଯାଉଛି, ଯେଉଁମାନେ ତାଙ୍କର ଦାୟିତ୍ୱ ମାନେ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ସେମାନେ ଆଜି ଯେଉଁ ଶ୍ରଦ୍ଧା ଏବଂ ସ୍ନେହରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ, ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରି ପ୍ରଶାସନ ତରଫରୁ ଏହି ପ୍ରକାର ଜାତୀୟତାବାଦ ରହୁ, ଦେଶପ୍ରେମ ଭାବ ରହୁ, ଆଗାମୀ ଦିନରେ ଆମର ବଂଶଧରମାନେ ମଧ୍ୟ ଶିକ୍ଷା ଲାଭ କରିପାରିବେ ଏବଂ ଏଭଳି ଏକ ଉତ୍କଳୀୟ ସନ୍ତାନ ଆମ ଦେଶରେ ଜନ୍ମ ଲାଭ କରିଥିବାରୁ ଆମେ ନିଶ୍ଚିତ ଭାବରେ ଉତ୍କଳୀୟ ହିସାବରେ ଗର୍ବ କରିବା ଉଚିତ ଏବଂ ଏହି ସନ୍ଦେଶ ବାର୍ତ୍ତା ସବୁ ଆଗାମୀ ଯୁବପିଢ଼ିମାନଙ୍କ ପାଖରେ ଯାଉ।
ଆଜି ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କର ଜନ୍ମଦିନ। ମୁଁ ସେ ପରିବାର ଭିତରେ 1857 ମସିହା ପରଠାରୁ କିଛି ହେଇନଥିଲା, କିନ୍ତୁ ତା ପର ପର ଷ୍ଟେଜରେ ନବୀନ ସରକାରଙ୍କ ସମୟରେ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତା ସେତେବେଳେ ହେଇ କାର୍ଯ୍ୟକ୍ରମରେ ଟିକେ ଆମର ଏଠି ଏ ଛକ ଉପରେ ମୂର୍ତ୍ତିଟି ବସିଲା। ଭୁବନେଶ୍ୱର କଳ୍ପନା ଛକ, ସେ ଜାଗାରେ ଗୋଟିଏ ମୂର୍ତ୍ତି ମଧ୍ୟ ବସିଲା। ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟ ଅଛି, ଯେଉଁଟା ସାର୍ କହିଲେ ଯେ ଆଗାମୀ ଦିନରେ କିଛି କାର୍ଯ୍ୟ ହେବାର ଅଛି, ଯେଉଁଟାକି ବିଧାନସଭା ଭିତରେ ତାଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନ ହେବା କଥା। ଏଇସବୁ କାର୍ଯ୍ୟକ୍ରମ ଅଛି। ଆଗକୁ ଟିକେ ଚିନ୍ତା କଲେ, ସରକାର ଟିକେ ଚେଷ୍ଟା କଲେ ବହୁତ କିଛି କାମ ଆଗେଇ ଯାଇପାରିବ। ଯେଉଁମାନେ କି ଦେଶ ପାଇଁ କିଛି କରିଛନ୍ତି, ଯଦି ଅନୁଭୂତିକି ଆଣିବେ ତାହେଲେ ହେବ, ସେଦିନ ନାହିଁ। ସୋ ଆମେ ଯେମିତି ଆଜି ଦିନରେ ଆମେ ସମସ୍ତେ ଟିକେ କିଛି କିଛି ତାଙ୍କ ବିଷୟରେ ଆଲୋଚନା କରୁଛେ, ତାଙ୍କ ବିଷୟରେ ମିଟିଂ କରୁଛେ, ସବୁ କିଛି କରୁଛେ, କିନ୍ତୁ ଆଗାମୀ ଦିନରେ ଯଦି ସରକାର ଚାହିଁବେ ବହୁତ କିଛି କାର୍ଯ୍ୟକ୍ରମ ହେଇପାରିବ।
ପୁରୀ ପଥୁରିଆ ସାହିରେ ଘଟିଛି ହତ୍ୟାକାଣ୍ଡ। ଘର ଭଡ଼ା ମାଗିବାରେ ଭଡ଼ାଟିଆ ବେଣୁଧର ସାହୁ ଘର ମାଲିକ 70 ବର୍ଷୀୟ ନରେନ୍ଦ୍ର କୁମାର ମହାରଣାଙ୍କୁ ରବିବାର ଦିନ ଅପରାହ୍ନ ପ୍ରାୟ 2ଟା ସମୟରେ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଭଡ଼ାଟିଆ ଭଡ଼ା ନ ଦେଇ ଘର ମାଲିକଙ୍କୁ ଦୁର୍ବ୍ୟବହାର କରୁଥିଲେ ବୋଲି ସ୍ଥାନୀୟ ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ମୃତ ନରେନ୍ଦ୍ର ଟାଉନ ଥାନାରେ ଖବର ଦେଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଫଳରେ ଏହି କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। କିଛି ସମୟ ସ୍ଥାନୀୟ ବାସିନ୍ଦାମାନେ ଟାଉନ ଥାନା ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଶବକୁ ବ୍ୟବଚ୍ଛେଦ କରାଯିବା ସହ ପୁଲିସ ଭଡ଼ାଟିଆ ଦମ୍ପତିଙ୍କୁ ଅଟକ ରଖିଥିବା ଜଣାଯାଇଛି।
ଆଜ୍ଞା, ସନ୍ତୋଷ କୁମାର ମହାପାତ୍ର। ଘଟଣାଟା ଆଜ୍ଞା, ଆମେ ପଡ଼ିଶାର ଯେଉଁ ଲୋକଟି ମରିଲେ ଆଜ୍ଞା, ଆମେ ଉପରୁ ଆସିଲୁ, ବାଲକୋନିରେ ଦେଖିଲା ବେଳକୁ ପେଲିଦେଲେ, ପେଲିଦେଲେ, ପେଲିଦେଲେ ବୋଲି କହିଲେ। ଆମେ କିଏ ପେଲିଛନ୍ତି ଆଜ୍ଞା ଆମେ ଜାଣିନୁ। କିନ୍ତୁ ଆସି ଭଡ଼ା ଯେଉଁ ରହୁଥିଲେ ବେଣୁଧର ସାହୁ ଏବଂ ତାଙ୍କ ସ୍ତ୍ରୀ ଯେଉଁମାନେ ରହୁଥିଲେ, ସେମାନେ ଦୀର୍ଘ ଦିନ କାଳ ରହିକିରି ମଉସା ମାଉସୀକି ଟର୍ଚର କରୁଥିଲେ। ସେ ସାହି ଲୋକଙ୍କୁ ସମସ୍ତିକି ପୋଲିସକି ଜଣେଇକିରି ବି ସେ କିଛି ତାଙ୍କର ସୁବିଧା କରିପାରିଲେ ନାହିଁ, ଯାହାଫଳରେ ସେ ଡିପ୍ରେସରେ ଥିଲେ ଆଜ୍ଞା। ସବୁଆଡ଼େ ଜଣେଇଛନ୍ତି, ଥାନାରେ ଜଣେଇଛନ୍ତି, ଏସ୍ପି ଅଫିସରେ ଜଣେଇଛନ୍ତି, ସବୁଠି ଜଣେଇଛନ୍ତି, କିନ୍ତୁ ଫେଲିୟର। ଆଉ ଭଡ଼ା ନ ଦେବା ଭିତରେ ଡିପ୍ରେସ୍ ହେଇକିରି ଗୋଟେ ସିନିୟର ସିଟିଜେନ୍ ହିସାବରେ ସେ ଆଜି ଚାଲିଗଲେ। ଆଉ ସେଥିପାଇଁ ରେସ୍ପନ୍ସ ହିସାବରେ ଭଡ଼ା ଯେଉଁ ରହୁଛନ୍ତି ତାଙ୍କ ଘରେ ବରମାଇ ବେଣୁଧର ସାହୁ ଆଉ ତାଙ୍କ ୱାଇଫ୍, ସେଇମାନେ ହିଁ ତାଙ୍କ ପାଇଁ ସେଥିପାଇଁ ଦାୟୀ, ଏତିକି ଆମେ କହୁଛୁ।
ଜାନୁଆରୀ 5 ତାରିଖ ରବିବାର ପୌଷ ଶୁକ୍ଳ ଦଶମୀ ବା ପବିତ୍ର ଶାମ୍ବ ଦଶମୀର ପ୍ରତ୍ୟୁଷ 3ଟା 48 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ଶ୍ରୀମନ୍ଦିରର ନାଟମଣ୍ଡପକୁ ବିପଦ ପିଛା ଛାଡୁନି। ଛାତ ତଳେ ଏବଂ ଉପରେ ବିପଦ ରହିଛି। ଛାତ ତଳେ ଜୟବିଜୟ ଦ୍ୱାରଠାରୁ ଭୋଗମଣ୍ଡପ ଦ୍ୱାର ପର୍ଯ୍ୟନ୍ତ ନାଟମଣ୍ଡପର ଛାତ ଉପର ଚୂନ ଦୁର୍ବଳ ହୋଇଯାଇଛି। ଚୂନ ପ୍ଲାଷ୍ଟର ନଷ୍ଟ ହେବା କାରଣରୁ ବର୍ଷା ହେବା କ୍ଷଣି ଛାତରୁ ପାଣି ଗଳୁଛି। ଏହି ଦୁର୍ବଳତାକୁ 2018 ଅଗଷ୍ଟ ମାସରେ ଶ୍ରୀମନ୍ଦିର କୋର କମିଟି ଠାବ କରିଥିଲା। କୋର କମିଟି ଏଏସ୍ଆଇକୁ ସୁପାରିଶ କରିଥିଲା, ଛାତର ଦୁର୍ବଳ ଚୂନକୁ ବାହାର କରାଯିବ, ଛାତର ପଥର ଯାଞ୍ଚ କରାଯିବ। ଯାଞ୍ଚ ପରେ ୱାଟରପ୍ରୁଫ ଚାଦର ଛାତ ଉପରେ ଦିଆଯିବ ଓ ପଥର ଯୋଡ଼ାଇକୁ ଜଏଣ୍ଟ ସିଲିଂ ଗ୍ରାଉଣ୍ଡିଂ କରାଯିବ। ନିଷ୍ପତ୍ତି ହୋଇଥିଲା, ନାଟମଣ୍ଡପ ଛାତ ଉପରେ ୱାଟରପ୍ରୁଫ ଚାଦର ପକାଯିବ। ସମ୍ପୂର୍ଣ୍ଣ ଛାତ ଉପରେ ଏହି ଚାଦର ବିଛାଯିବ। ପାଣି ଗଳିବା ଭଳି ଜଟିଳ ସମସ୍ୟାର ସମାଧାନ ପାଇଁ 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବାକୁ କୋର କମିଟି ନିଷ୍ପତ୍ତି ନେଇଥିଲା। 3 ମାସ ଯାଇ 16 ମାସ ବିତିଲାଣି। ନାଟମଣ୍ଡପର ଛାତ ଉପର ଦୁର୍ବଳ ସ୍ଥିତିକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଉପେକ୍ଷା କରୁଥିବାର ଏହା ଏକ ପ୍ରମାଣ ହୋଇଛି। ଏବେ ପୁରୀରେ ଝିପିଝିପି ବର୍ଷା ଲାଗି ରହିଥିଲା। ବଡ଼ ଧରଣର ବର୍ଷା ହେଲେ ନାଟମଣ୍ଡପ ଛାତରୁ ପାଣି ଗଳିବା ନେଇ ଆଶଙ୍କା ଦେଖାଦେଇଛି। ନାଟମଣ୍ଡପ ଛାତ ଉପରେ ବି ବିପଦ ରହିଛି। ନାଟମଣ୍ଡପ ଗରୁଡ଼ ସ୍ତମ୍ଭ ପାଖ ସିଲିଂ ଏବଂ ବିମ୍ରେ ଫାଟ ଦେଖାଦେଇଛି। ଏହି ଫାଟର ମରାମତି ଏବଂ ସୁରକ୍ଷା ପାଇଁ କୋର କମିଟି 2019 ଅଗଷ୍ଟ ମାସର ବୈଠକରେ ନିଷ୍ପତ୍ତି ନେଇଥିଲା। ଏହି ବିପଦ ହଟାଇବାକୁ ଚେନ୍ନାଇ ଆଇଆଇଟିର ବିଶେଷଜ୍ଞ ପରୀକ୍ଷା ନିରୀକ୍ଷା କରିବେ। ବିଶେଷଜ୍ଞ କମିଟିଙ୍କ ରିପୋର୍ଟର ଆଧାରରେ ଆଇଆଇଟି ଖଡ଼ଗପୁରର ନାଟମଣ୍ଡପର ସୁରକ୍ଷା ତଥା ରକ୍ଷଣାବେକ୍ଷଣର ବ୍ଲୁ ପ୍ରିଣ୍ଟିଂ ପ୍ରସ୍ତୁତ କରିବେ। ଯାଞ୍ଚ ବେଳେ ବିମ୍ରେ ଫାଟ ଦେଖାଦେଇଥିବାର ନିଷ୍ପତ୍ତି ହୋଇଥିଲା। ଫାଟ ବଢୁଛି କି ନାହିଁ ତାହାର ତଦନ୍ତ ପାଇଁ ବିଶେଷଜ୍ଞ ସୁପାରିଶ କରିଥିଲେ। ନାଟମଣ୍ଡପ ଛାତ ତଳେ ଫାଟର ସ୍ଥିତି ଯାଞ୍ଚ କରିବାକୁ ଚେନ୍ନାଇ ବିଶେଷଜ୍ଞ ମାର୍ସ କ୍ରାକ୍ ମିଟର ଯନ୍ତ୍ର ସ୍ଥାପନ କରିବାକୁ ସୁପାରିଶ କରିଥିଲେ। ତଦନୁସାରେ ଗରୁଡ଼ ସ୍ତମ୍ଭ ପାର୍ଶ୍ୱ ସ୍ତମ୍ଭ ଉପରକୁ ଦୁଇ ସ୍ତମ୍ଭକୁ ସଂଯୋଗ କରୁଥିବା ବିମ୍ରେ ଫାଟ ମାପକ ଯନ୍ତ୍ର ସ୍ଥାପନ କରାଯାଇଛି। 2018 ନଭେମ୍ବରରୁ ଏହି ଫାଟ ମାପକ ଯନ୍ତ୍ର ସ୍ଥାପନ ହେଲାଣି। ଯନ୍ତ୍ର ସ୍ଥାପନରେ ତ୍ରୁଟି କାରଣରୁ ଏହି ଫାଟ ମାପକ ଯନ୍ତ୍ରରୁ କୌଣସି ତଥ୍ୟ ମିଳିନଥିଲା। ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା।
ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରୁ ଏକ ଶାଗୁଆନ ଗଛ କଟାଯାଇଥିବା ସମ୍ପର୍କିତ ସମ୍ବାଦ ଏବେ କେତେକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ବେଳେ ସେ ସମ୍ପର୍କରେ ତଥ୍ୟ ଦୃଷ୍ଟି ଟିମ୍ର ହସ୍ତଗତ ହୋଇଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଗଛଟିର ମଞ୍ଜ ଫମ୍ପା ଥିବା କାରଣରୁ ଗତ ଫନି ବାତ୍ୟା ସମୟରେ ତାହା ଗୋଟିଏ ପଟକୁ ଢଳି ରହିଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ସେହି ସ୍ଥାନରେ ମୋ ସ୍କୁଲ ଯୋଜନାରେ ଟାଇଲ ପକାଯିବା ନିମନ୍ତେ ଭୂମିକୁ ଗତ ନଭେମ୍ବର ମାସରେ ସମତୁଲ କରାଯିବା ସମୟରେ ଗଛଟି ଭାଙ୍ଗି ପଡ଼ିଥିଲା। ବନ ବିଭାଗର ଅଗୋଚରରେ ଗଛଟିକୁ କାଟିବା ବା ଅନ୍ୟତ୍ର ନେବା ଆଇନର ବିରୋଧାଚରଣ ହୋଇଥିବା କାରଣରୁ ଉଭୟ ସଂସଦ ଓ ବିଦ୍ୟାଳୟ ପକ୍ଷରୁ ଚିଠି ଦ୍ୱାରା ନଭେମ୍ବର ମାସରେ ହିଁ ବନ ବିଭାଗକୁ ଅବଗତ କରାଯାଇଛି। ମାତ୍ର ବନ ବିଭାଗର ନୀରବତା କାରଣରୁ ଭାଙ୍ଗି ଯାଇଥିବା ଗଛଟି ସେହିଠାରେ ପଡ଼ି ରହିଛି ଓ ଟାଇଲ ପକାଯିବା କାର୍ଯ୍ୟ ମଧ୍ୟ ଆଗେଇ ପାରିନଥିବା ଜଣାଯାଇଛି। ମୂଲ୍ୟବାନ ଶାଗୁଆନ ଗଛ କାଟିନେଲେ ଭଳି ଖବର ସମ୍ପର୍କରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଜଣେ ବିବାହିତା ମହିଳାଙ୍କୁ ବଳାତ୍କାର ମାମଲାରେ ନିଲମ୍ବିତ ହୋଇଥିବା ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରାଯାଇ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମହିଳାଙ୍କୁ ଦୁଷ୍କର୍ମ ହୋଇନଥିବା ଏସ୍ପି ଡାକ୍ତର ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଥିବା ବେଳେ ପୀଡ଼ିତା ଦୁଷ୍କର୍ମ ହୋଇଥିବାର ଅଭିଯୋଗ କରିଛନ୍ତି। ମାତ୍ର ଡାକ୍ତରୀ ମାଇନା ନିମନ୍ତେ ରାଜି ହୋଇନାହାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନାଗରିକ ସଂଶୋଧନ ବିଲ୍ର ସପକ୍ଷରେ ଜନମତ ସୃଷ୍ଟି କରିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ପାର୍ଟି ପକ୍ଷରୁ ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି ସିଏଏକୁ କେନ୍ଦ୍ର କରି ଦେଶରେ ଦେଖାଦେଇଥିବା ହିଂସାକାଣ୍ଡ ପାଇଁ କଂଗ୍ରେସ ଓ ବିରୋଧୀ ଦଳମାନଙ୍କୁ ଦାୟୀ କରିଛନ୍ତି। ଏଥିନିମନ୍ତେ ଦେଶବ୍ୟାପୀ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବିଧେୟକରୁ ଗୋଟିଏ ବି ଶବ୍ଦ କଟାଯିବ ନାହିଁ ବୋଲି ସେ ଦୃଢ଼ତାର ସହ ଘୋଷଣା କରିଛନ୍ତି। ତେବେ ଏହି ବିଧେୟକ ଆଣିବା ପୂର୍ବରୁ ରାଷ୍ଟ୍ରବ୍ୟାପୀ ସଚେତନତାମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା ବୋଲି ଶ୍ରୀ ରୁଡି ସ୍ୱୀକାର କରିଛନ୍ତି। ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରାଯିବା ସପକ୍ଷରେ ପ୍ରଦାନ କରିଥିବା ବିବୃତ୍ତି ଉପରେ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିବା ବେଳେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ଖୁବ୍ ଶୀଘ୍ର ଶେଷ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ବରିଷ୍ଠ ନେତା କୃଷ୍ଣ ଜଗଦେବ, ପ୍ରାକ୍ତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
और भारतीय जनता पार्टी ने 2019 के मैनिफेस्टो में स्पष्ट रूप से कह दिया था कि हमारी सरकार बनेगी और हम भारत में नागरिकता संशोधन लाएंगे और उस विधेयक को हमने पारित किया। बड़ी बहुमत के साथ वो पारित हुआ। और हम ये भी स्पष्ट रूप से कहना चाहेंगे, किसी भी सूरत में, किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
सबसे बड़ी बात, आपने कहा कि 27% हिंदू थे।
देखिए, ये बहुत सारे आंकड़े हैं और स्पष्ट रूप से उन आंकड़ों का प्रभाव भारत पर दिखता है। पाकिस्तान में आज़ादी के समय लगभग 27% हिंदू थे। आज ये आंकड़े घट करके मात्र 3% बचे हैं, जो चिंता का विषय है। या तो वो मारे गए हैं, या उनका धर्म परिवर्तित हुआ है, या फिर वो शरण में दूसरे देशों में चले गए हैं, या फिर भारत में आके बसे हैं। भारत की सरकार का संकल्प है कि ऐसे तमाम लोग जो वहाँ पर्सिक्यूशन के स्थिति में जीते थे, शरणार्थी के रूप में भारत आए हैं, उन्हें हम नागरिकता देंगे। ये हमारा संकल्प है। जो घटनाएं मिडिल ईस्ट में हो रही हैं, इसके भारत पर भी प्रभाव पड़ेगा, क्योंकि मूल रूप से ये ऑयल प्रोड्यूसिंग कंट्रीज हैं और मुझे विश्वास है कि भारत की सरकार इसे पैनी निगाह से इस पर नजर रखेगी।
राज्य सभापति के बारे में?
देखिए, मैं भी इस राज्य में चुनाव पर्यवेक्षक के रूप में नियुक्त हुआ हूँ और जैसे ही जिला की इकाइयाँ गठित हो जाएंगी, मैं और भारत सरकार के मंत्री नरेंद्र सिंह तोमर, हम सब आकर के इस राज्य के भी अध्यक्ष के चयन की प्रक्रिया को अंजाम देंगे।
ଏହି ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପାର୍ଟିର ନୂତନ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର ଦୁଇ ବିଧାୟକ ଓ ଅନ୍ୟ ନେତୃମଣ୍ଡଳୀ ମହାନ ସ୍ୱାଧୀନତା ସଂଗ୍ରାମୀ ଚାଖିଖୁଣ୍ଟିଆ ଚନ୍ଦନ ହଜୁରୀଙ୍କ ଜନ୍ମଦିବସ ଅବସରରେ ପିକେଡିଏ କାର୍ଯ୍ୟାଳୟ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ପୁରୀର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ହୋପ୍ is life ପକ୍ଷରୁ କ୍ରମାଗତ ଦ୍ୱିତୀୟ ରବିବାରର ପୂର୍ବାହ୍ନରେ ସ୍ଥାନୀୟ ଖାକିମଠ ନୂଆସାହି ସ୍ଥିତ ବାବା କପାଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ ଓ ସଂଲଗ୍ନ ଉଦ୍ୟାନରେ ସଫେଇ କାର୍ଯ୍ୟ କରାଯାଇଛି। ସଂଗଠନର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଗଣ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କ୍ରମାଗତ ଭାବେ ପ୍ରତ୍ୟେକ ରବିବାର ଦିନ ସହରର କୌଣସି ନା କୌଣସି ଅଞ୍ଚଳରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବା ହୋପ୍ is life ସଂଗଠନକୁ ସମାଜର ବିଭିନ୍ନ ବର୍ଗଙ୍କ ପକ୍ଷରୁ ସାଧୁବାଦ ଜ୍ଞାପନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା 133 ଜଣ ପାକିସ୍ତାନୀ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କୁ ରବିବାର ଦିନ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କ୍ରିୟାଯୋଗ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ବରିଷ୍ଠ ସେବକ ଗୌରୀଶଙ୍କର ସିଂହାରୀ ଏବଂ ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏପରି କାର୍ଯ୍ୟକ୍ରମ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱକୁ ଅଧିକ ମଜବୁତ କରିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ଅଧିକ ହେବ ବୋଲି ଅତିଥିଗଣ ନିଜ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମସ୍ତ 133 ଜଣ ପାକିସ୍ତାନୀ ହିନ୍ଦୁ ଭକ୍ତମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସେଣ୍ଟରର ସଭାପତି ପରେଶ କୁମାର ନାୟକ ପରିଚାଳନା କରିଥିଲେ।
ମୋ ନାଁ ପରେଶ ନାୟକ, ମୁଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଚେୟାରମ୍ୟାନ୍। ଆଜି ଯେଉଁ ପାକିସ୍ତାନୀ ଭକ୍ତମାନେ ଆସିଛନ୍ତି, ଇଏ 3 ବର୍ଷ ହେଲା ଏହି ପ୍ରକାର 100ରୁ ଅଧିକ ଭକ୍ତ ଆସୁଛନ୍ତି। ଏଥର 133 ଜଣ ଭକ୍ତ ଆସିଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁ ଜଗନ୍ନାଥଜୀଙ୍କୁ ଦର୍ଶନ କରିବା, ଶ୍ରୀକ୍ଷେତ୍ର ବୁଲିକିରି ତାଙ୍କର ଅନୁଭବ କରିବା। ଜଗନ୍ନାଥଜୀ ଯେହେତୁ ପାକିସ୍ତାନରେ ଏତେ ଦୂରରେ ସେମାନେ ଅଛନ୍ତି, ସେମାନେ ଜଣ ଜଣକା 17,000 ଟଙ୍କା ଖର୍ଚ୍ଚ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଆମର ଏଠି ପୁରୀରେ ସେମାନଙ୍କୁ ଯଥେଷ୍ଟ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ସେମାନଙ୍କୁ ଆମେ ପାକିସ୍ତାନ ଆଉ ଭାରତ ଭିତରେ ଏକ ଦୃଢ଼ ସମ୍ପର୍କ ଗଢ଼ିବା ପାଇଁ ଏହି ଉଦ୍ୟମ ଆମେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ କରୁଛୁ। ଆଉ ଏ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ହିନ୍ଦୁ ପ୍ରଭୁ ଜଗନ୍ନାଥଜୀଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ଭଗବାନ, ତାଙ୍କର ଦର୍ଶନ ଯାହାର ଭାଗ୍ୟରେ ଥିବ ମିଳେ। ସେହି ପ୍ରକାର ପାକିସ୍ତାନୀ ଭକ୍ତମାନଙ୍କର ଭାଗ୍ୟରେ ଅଛି, ସେ ଜଗନ୍ନାଥ ଦର୍ଶନ ଆଜି କଲେ, ଗତକାଲି ବି କରିଛନ୍ତି। ଆସନ୍ତାକାଲି ସେମାନେ ଏଠୁ ଫେରିଯିବେ, ମଥୁରା ଦେଇକରି, ହରିଦ୍ୱାର ଦେଇକରି ପୁଣି ପାକିସ୍ତାନ ଫେରିଯିବେ। ଏଇ ଆମର କାର୍ଯ୍ୟକ୍ରମ। ବହୁତ ଭଲ ସମ୍ବର୍ଦ୍ଧନା। ଆପଣ ତ ଦେଖୁଛନ୍ତି ଏଠି ମିଟିଂରେ ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ୱତୀ, ଆମର ବିଧାୟକ, ପୁରୀର ବିଧାୟକ, ଆଉ ଶ୍ରୀମନ୍ଦିରର ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ମହାପାତ୍ର, ଆଉ ସବୁ ମୁଖ୍ୟ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ତାଙ୍କୁ ଭଲ ସମ୍ବର୍ଦ୍ଧନା ଦିଆଯାଉଛି, ସେମାନେ ବହୁତ ଖୁସି ଅଛନ୍ତି। Thank you.
हमें बहुत अच्छा लगा और इतना मज़ा आया और बहुत दिल में आनंद मिली और बहुत सुकून मिला दर्शन करके। हमें बहुत अच्छा लगा कि इतना अच्छा अच्छा welcome किया जा रहा है हमारा इतनी अच्छी तरीके से। और नहीं, मैं फर्स्ट टाइम I हूँ। हमें बहुत अच्छा लगा और इन के वाहिगुरु की कृपा से हम वापस से आएंगे। हमें बहुत अच्छा लगा और यहाँ पर पॉपुलेशन भी अच्छी है और यहाँ पर माहौल वगैरह बहुत अच्छा।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନୂତନ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ ସଞ୍ଜୁ ପଣ୍ଡା ଶପଥ ଗ୍ରହଣ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ରାଜ୍ୟର ମୁଖ୍ୟ ବିଚାରପତିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ।
ପବିତ୍ର ଶାମ୍ବ ଦଶମୀ ଅବସରରେ କୋଣାର୍କରେ ମଧ୍ୟ ଶାମ୍ବ ଦଶମୀ ପରମ୍ପରାଗତ ଭାବେ ପାଳିତ ହୋଇଛି। ଏହି ଅବସରରେ ସୌରଯଜ୍ଞର ଆୟୋଜନ କରାଯାଇଥିବା ବେଳେ ଅନନ୍ତ ଅବଧୂତ ମଠରୁ ସୌର ରଥଯାତ୍ରା ମଧ୍ୟ ଆୟୋଜିତ ହୋଇଛି। ପୁରାଣ ବର୍ଣ୍ଣନାରୁ ଜଣାଯାଏ ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗାକ୍ରାନ୍ତ ହେବା ପରେ ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କୁ ଆରାଧନା କରି ରୋଗମୁକ୍ତ ହୋଇଥିଲେ। ରବିବାର ସକାଳୁ ପବନ ବହୁଥିଲେ ମଧ୍ୟ ଶୀତର ପ୍ରକୋପ କମିଥିବା ଓ ଖରା ପଡ଼ିଥିବା ପରିଲକ୍ଷିତ ହୋଇଛି। ତେବେ ଆଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ 13ଟି ଜିଲ୍ଲା ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସମେତ ରାତିବେଳା ଓ ଭୋର ସମୟରେ କୁହୁଡ଼ି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଯାନବାହନ ଚାଳକମାନେ ସତର୍କ ରହିବା ନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।